ଆଜି ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାଲେଶ୍ୱର ଜିଲ୍ଲାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ 425ଟି ପ୍ରକଳ୍ପ, ଯାହାର ଆକଳନ ମୂଲ୍ୟ ପାଖାପାଖି 13 କୋଟି ଟଙ୍କା, ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନଙ୍କ ଯେଉଁ ନିବେଦନ ଥିଲା ତାକୁ ସେ ରକ୍ଷା କରିଛନ୍ତି। ଏହା ସହିତ ସବୁଠୁ ବଡ଼ ଭେଟି ଆମକୁ ଦେଇଛନ୍ତି ଯେ ବୁଢ଼ାବଳଙ୍ଗ ନଦୀ ଉପରେ ଚାନ୍ଦିପୁର ଏବଂ ପରିଖକୁ ସଂଯୋଗ କରିବାର 300 କୋଟି ଟଙ୍କାର ବ୍ରିଜକୁ ଆସି ଅନୁମୋଦନ ଦେଇଛନ୍ତି, ଯାହାକି ଆମ ଅଞ୍ଚଳ ପାଖାପାଖି 1 ଲକ୍ଷ ଲୋକ ଉପକୃତ ହେବେ। 14ରୁ 15ଟି ପଞ୍ଚାୟତର ଆର୍ଥିକ ଉନ୍ନତି ହେବ। ସେ ଅଞ୍ଚଳ ମାଛ ଚାଷ ଉପରେ ନିର୍ଭର କରନ୍ତି, ମତ୍ସ୍ୟଜୀବୀ ଉପରେ ନିର୍ଭର କରନ୍ତି। ଆଶା କରୁଛି ଆମ ଅଞ୍ଚଳ ଆର୍ଥିକ ଉନ୍ନତି ସହିତ ଲୋକମାନଙ୍କର ଗୋଟେ ଲାଇଫ୍ ଲାଇନ୍ କନେକ୍ଟିଭିଟି କ୍ରିଏଟ୍ ହେଇଛି। ତା ସହିତ ଆପଣ ଜାଣିଥିବେ ଯେ ଗତ ଜୁନ୍ 22 ତାରିଖ ଦିନ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ବାଲେଶ୍ୱର ଗସ୍ତ କରିଥିଲେ। ସେ ସମୟ ମଧ୍ୟ ଯେଉଁ ଲୋକମାନଙ୍କ ପାଖରୁ ବିଭିନ୍ନ ଆବେଦନ ଗ୍ରହଣ କରିଥିଲେ, ସେ ପରିପ୍ରେକ୍ଷୀରେ ଚିଫ୍ ମିନିଷ୍ଟର ସ୍ପେଶାଲ ଆସିଷ୍ଟାନ୍ସ ପାଖାପାଖି 4.5 କୋଟି ଟଙ୍କା ବିଭିନ୍ନ ଧର୍ମାନୁଷ୍ଠାନ, ବିଭିନ୍ନ କମ୍ୟୁନିଟି ସେଣ୍ଟର, ସ୍କୁଲମାନଙ୍କୁ ପ୍ରଦାନ କରାଯାଇଛି। ତା ସହିତ 15ଟି କଲେଜ ପାଇଁ 10 କୋଟି 50 ଲକ୍ଷ ଟଙ୍କା ସେ ଅନୁମୋଦନ ଦେଇଛନ୍ତି ଏବଂ ଆମ ସମସ୍ତଙ୍କ ଏଠାକାର ଆରାଧ୍ୟ ଦେବତା ବାବା ଶ୍ରୀ ଝାଡ଼େଶ୍ୱର ମନ୍ଦିର ପାଇଁ 1 କୋଟି ଟଙ୍କା ମଧ୍ୟ ଅନୁମୋଦନ ଦେଇଛନ୍ତି। ଆଶା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବାଇ ଇଲେକ୍ସନ ସମୟରେ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ତାଙ୍କର ନିଜର, ଆଜି 1400 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ବିଭିନ୍ନ କ୍ଷେତ୍ରରେ ଚାଲିଛି। ବାଲେଶ୍ୱରବାସୀ ବହୁତ ଖୁସି ଏବଂ ବାଲେଶ୍ୱରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଇଛନ୍ତି।